ଜଳିଗଲାଣି, କିଏ ଟିକେ ନିଆଁ ଲିଭା ହୋ, ଲାଗିଗଲାଣି, ନ ଲିଭେଇଲେ ସବୁ ଜଳିଯିବ। ଜାଗାଟା ପୁଣି ଦେଖନ୍ତୁ।
ଇଏ ପା ସେଣ୍ଟର ଜାଗା, ମାନେ ଆମ କଟକ ହାଇକୋର୍ଟ ପାଖ ରୁହମ ଭାଇ ଟିକେ, ଆସିଲେଣି ଦମକଳ ବାହିନୀ।
ପାଚେରୀ କଡ଼।
ମଣିଷ ହାଇକୋର୍ଟ କୋଉ ଟେନସନରେ ଆଇଥିବ, ସେଠି ପୁଣି ଏମିତି ଘଟଣା ଘଟିବ। ଏ ଜାଗାରେ ଏମିତି କାହିଁକି ଘଟିଲା ଟିକେ କହୁନାହାନ୍ତି?
ଖାଲି ଜଳିଗଲା ପୋଡ଼ିଗଲା କହୁଛନ୍ତି,
କିନ୍ତୁ କ୍ଲିଅର କିଛି କରୁନାହାନ୍ତି। ଏ ଭାଇ ଟିକେ ରୁହ, କ୍ଲିଅର କରିବାକୁ ଏଠି ଜଣେ କିଏ ଦେଖାଗଲେଣି। ଇଏ ଭାଇ ଇଏ କିଏ? ତାଙ୍କରି କଥା ଶୁଣନ୍ତୁ, ସିଏ ଯାହା କହିବେ ଆପଣ ପୁରା କ୍ଲିଅର ହେଇଯିବେ। ଆଚ୍ଛା ଦିଦି, ଆପଣ ଦେଖିଛନ୍ତି ଏଠି କେମିତି ନିଆଁ ଲାଗିଲା?
100 ଟଙ୍କାର ପେଟ୍ରୋଲ ପୁରେଇକି ଆଣିଲି, ଝୁଣା କପୁର ସବୁ ସବୁ ତା ଦେହରେ ପକେଇଦେଲି, ପେଟ୍ରୋଲ ଢାଳିଲି ସେଇ ଗାଡ଼ି ପାଖରେ। ଆଉ
ବାଟ ନାହିଁ, ବାଟ ନାହିଁ।
ତ ବାଟ ନାହିଁ। ସେ
ସେ ତ ସିଆଡ଼େ ରୋକେଇ ଦେଲା ନାହିଁ ଫାଙ୍କା ଯୋଉଠି।
ଯୋଉଠି ହଉ ଜାଳିବି ଆଉ କଣ ଅଛି।
ମୁଁ କହିଲି ଯୋଉଠି ହଉ ଜାଳିବି ଆଉ କଣ।
କ'ଣ କହିଲେ ଦିଦି, ଆପଣ ନିଆଁ ମାନେ ପେଟ୍ରୋଲ ଆଣିଥିଲେ? ଆଚ୍ଛା ଦିଦି, କ'ଣ ପାଇଁ ଏମିତି କଲେ?
ରାଗିଗଲି।
ରାଗିଗଲି କ'ଣ, ମୁଁ ବର୍ଷେ ହେଲାଣି କାନ୍ଦୁଛି। ମୋ ଦେହକୁ ଦୁର୍ଗା ଆସିଥିଲେ, ମୁଁ ଯେତେବେଳେ ଚାହିଁଛି, ମୁଁ ହଠାତ୍ ଆଖି ଧରିଛି, ମୁଁ ଜାଣିପାରିଲି ମୋ ଦେହକୁ ସ୍ପିରିଟଟା ଆସିଲା।
ନା ଆମ ମନ କାହିଁ ମାନୁନି। ମା କ'ଣ କହିଲେ ତମକୁ ଏଠିକି ଆସିକି ନିଆଁ ଲଗାଅ?
ଭଲସେ ନହେଲେ କେମିତି ଶୁଣିବେ? ଏମାନେ ଶୁଣୁନାହାନ୍ତି।
କାନ ତାବଦା ହେଇଯାଇଛି।
କାନ ତାବଦା ହେଇଛି।
କାନ ତାବଦା ହେଇଯାଇଛି।
କ'ଣ ଏମାନେ ବି ତମ କଥା ଶୁଣୁନାହାନ୍ତି?
ହତାଶ ହେଇଗଲେଣି ଆଜ୍ଞା, କାନ୍ଦି କାନ୍ଦିକି। ମୋ ମେସେଜ ଯାଉନି ପ୍ରଧାନମନ୍ତ୍ରୀଙ୍କ ପାଖକୁ ନା।
କି ହୋ, କିଏ କାହାକୁ ଭେଟିବାକୁ ଚାହିଁବ ବୋଲି କ'ଣ ପବ୍ଲିକ ପ୍ଲେସରେ ନିଆଁ ଲଗେଇଦେବ?
ପାଣି ବୋତଲ ଥିଲା, ନହେଲେ ଆଉ ଟିକେ ଆଣିଥାନ୍ତି, ମୁଁ ଢାଳି ହେଇଥାନ୍ତି, ପୋଲିସ ଉପରେ ପକେଇଥାନ୍ତି।
କ'ଣ
ସେଇଟା ପ୍ଲାନ୍ କରିଥିଲି।
ପୋଲିସ ଉପରେ ପକେଇଦେବି।
ପୋଲିସ ଉପରେ ପକେଇଦେବି।
ସିଧା ଟିକେ ଆସିଲି ପକେଇବି।
ତେମେ ପୋଲିସ ଉପରକୁ ନିଆଁ ଫିଙ୍ଗିଥାନ୍ତ? ଦିଦି, ତେମେ ତ ଏବେ କହିଲ ମୋଦି ଆସିବ ବୋଲି ନିଆଁ ଲଗେଇଲ, ହେଲେ ଏବେ କହୁଛ ପୋଲିସ ଉପରକୁ ପେଟ୍ରୋଲ ଫିଙ୍ଗିଥାନ୍ତ। ସେମାନେ କ'ଣ କଲେ କି? ନା ମୋ ଭାଇ, ନାଗୁଛି ଆଙ୍କର ଅଲଗା କିଛି ଉଦ୍ଦେଶ୍ୟ ଅଛି। ଆଉ ଦେଖୁନ, ଟିକେ ଫ୍ଲାସ୍ ବ୍ୟାକ୍କୁ ଚାଲ ଆଉ ଦେଖ।
ଏଇଠି ଧରିବେ, ଧରିବେ, ଭିଡ଼ିଓ କରିବେ।
ଏଇଠି ଧରିବେ, ଧରିବେ, ଭିଡ଼ିଓ କରିବେ।
ଆହା, ଦେଖ, କାହାକୁ ମୋବାଇଲରେ ରେକର୍ଡ଼ିଂ କରିବାକୁ କହି ମୋବାଇଲ ଧରେଇକି ଆରାମରେ ନିଆଁ ଲଗେଇଲେଣି। ଆଉ ସେ ଯେଉଁ କାମଟା ଏତେ ସାହସରେ କରୁଛନ୍ତି ତାର ପ୍ରମାଣ ମାନେ ଭିଡ଼ିଓଟା ପୁଣି ପାଖରେ ରଖିବା ଦରକାର କି ନାହିଁ? ସେଇଥିପାଇଁ ଦିଦି ଆମର ନିଆଁ ଲଗେଇଲା ବେଳେ ଭିଡ଼ିଓ ରେକର୍ଡ଼ିଂ କରିକି ରଖୁଛନ୍ତି। ଭାଇ, ଖାଲି କ'ଣ ସେତିକି କିଓ? ଆଉ ଦୃଶ୍ୟକୁ ଟିକେ ଦେଖନ୍ତୁ, ଦିଦି କେମିତି ନିଜର ବୀରପଣିଆ ଦେଖେଇଲେଣି ପୋଲିସ ଆଗରେ। ନାଗୁଛି ଇଏ ଯେ ପୋଲିସ ଦିଦିଙ୍କୁ ବି ଦରକାର।
ସେତେବେଳୁ ଗୋଟେ ଛୁଆ ଆସିଲା, ଲେଡିଜ ପୋଲିସ ହେଇଛି, ଗୋଟେ ଛୁଆ ପ୍ରତି ଦୟା ନେବେ। ସେତେବେଳୁ କହୁଛି ଗୋଟେ ଛୁଆକୁ ନେଇ ଥୋଇ ପାରିଲାନି। ଚାଲ ଚାଲ, 10ଟା ମର୍ଡର କଲେ ବି ସେଇ ମୃତ୍ୟୁଦଣ୍ଡ। ଆଜୀବନ କାରାବାସ ବି ଦେଲେ ମୁଁ ଡରିବି ନାହିଁ, କାରଣ ଦୁର୍ଗା ମୋ ଦେହକୁ ଆସିଥିଲା।
ଆଉ ପୁଣି ସେ ବାରମ୍ବାର କହୁଛନ୍ତି ତାଙ୍କ ଦେହରେ କୁଆଡ଼େ ମା ଆଇଥିଲେ, ସେଇଥିପାଇଁ ସେ ନିଆଁ ନଗେଇ ଦେଲେ। ହଁ, ହେଲେ ଭାଇ, ଆମେ ତ ଇଏ ଦୃଶ୍ୟ ଦେଖିକି ପୁରା ଆଶ୍ଚର୍ଯ୍ୟ ଯେ ଏମିତି କ'ଣ କିରେ। ତମର ଯଦି କିଛି କମ୍ପ୍ଲେନ୍ ଅଛି ତାହେଲେ ତା ପାଇଁ କିଛି ଡେକୋରମ୍ ଅଛି, ସେଠେଇ ତମେ ଶୁଣେଇ ପାରିବ। ଆଉ କିଛି ନ କରି ପେଟ୍ରୋଲ ଆଣି ଏଠି ପାଲା ଲଗେଇଦେଲ। ଆଉ ସେଇ ପେଟ୍ରୋଲ ବୋତଲ ପାଇଁ କେତେ ପାଲା ଆଗରୁ ଯାଇଛି। ସରକାର ପେଟ୍ରୋଲ ବୋତଲ ଦେବେନି ବୋଲି ନିୟମ କଲେ, ତାପରେ ବି ୟାଙ୍କୁ ପେଟ୍ରୋଲ ଦେଲା କିଏ? ଭାଇ, ଯିଏ ବି ପେଟ୍ରୋଲ ଦେଇଛ ଏଥର ନାମ ନବ ଯେ ଭଲ କିରି। ହଁ।